ଶେଷ ପର୍ଯ୍ୟାୟରେ ପହଞ୍ଚିଛି ଚନ୍ଦ୍ରଯାନ-3 ଅଭିଯାନ। ଲ୍ୟାଣ୍ଡର ବିକ୍ରମ ଅଲଗା ହେବା ପରେ ଚନ୍ଦ୍ରର ଅତି ନିକଟତର ହୋଇଛି ଚନ୍ଦ୍ରଯାନ-3। ଏବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସୋପାନରେ ପହଞ୍ଚିଛି ଅଭିଯାନ। ଯୋଜନା ଅନୁସାରେ ଚନ୍ଦ୍ରପୃଷ୍ଠରେ ଲ୍ୟାଣ୍ଡର ବିକ୍ରମ ଅବତରଣ କରିବା ପରେ ପ୍ରଜ୍ଞାନ ବାହାରକୁ ଆସିବ। ଗୁରୁବାର ପଞ୍ଚମ ତଥା ଶେଷ ଲୁନାର ମନୋଭର ବା କକ୍ଷ ପରିବର୍ତ୍ତନ କରିଥିଲା ଚନ୍ଦ୍ରଯାନ-3। 20 ଅଗଷ୍ଟରେ ଲ୍ୟାଣ୍ଡର କକ୍ଷରୁ ଅଲଗା କରାଯିବା ପରେ 23 ତାରିଖ ସନ୍ଧ୍ୟା 5ଟା 47ରେ ସଫ୍ଟ ଲ୍ୟାଣ୍ଡିଂ ପାଇଁ ଲକ୍ଷ୍ୟ ରଖିଛି ଇସ୍ରୋ। ଜୁଲାଇ 14ରେ ଚନ୍ଦ୍ରଯାନ-3ର ସଫଳ ଉତ୍‌କ୍ଷେପଣ ପରେ ଜୁଲାଇ 25 ପର୍ଯ୍ୟନ୍ତ ଏହା ପୃଥିବୀ କକ୍ଷପଥରେ ଘୂରି ବୁଲିଥିଲା। ଏହା ଭିତରେ ପାଞ୍ଚ ଥର ଅର୍ବିଟ ସମ୍ପ୍ରସାରଣ ପ୍ରକ୍ରିୟା ସମ୍ପୂର୍ଣ୍ଣ କରିଥିଲା ଚନ୍ଦ୍ରଯାନ-3। ଅଗଷ୍ଟ 1 ତାରିଖରେ ଚନ୍ଦ୍ରଯାନ-3ର ଟ୍ରାନ୍ସଲୁନାର ଇଞ୍ଜେକ୍ସନ ବା ଟିଏଲ୍‌ଆଇ ହୋଇଥିଲା। ଅର୍ଥାତ୍ ପୃଥିବୀର କକ୍ଷପଥ ଛାଡ଼ି ଚନ୍ଦ୍ର କକ୍ଷ ଅଭିମୁଖେ ଗତି କରିଥିଲା ଚନ୍ଦ୍ରଯାନ-3। ଅଗଷ୍ଟ 5ରେ ଚନ୍ଦ୍ରର କକ୍ଷପଥରେ ପ୍ରବେଶ କରିଥିଲା ଚନ୍ଦ୍ରଯାନ-3।